ନମସ୍କାର। ଆଜି ମନ୍ତ୍ରିମଣ୍ଡଳର ଅଷ୍ଟଦଶ ବୈଠକ ଆୟୋଜିତ ହେଇଥିଲା ମାନ୍ୟବର ମୁଖ୍ୟମନ୍ତ୍ରୀର ଅଧ୍ୟକ୍ଷତାରେ, ଆଉ 8ଟା ବିଷୟ ଉପରେ ଆଲୋଚନା ହେଇଥିଲା ଆଉ ମନ୍ତ୍ରିମଣ୍ଡଳ ଦ୍ୱାରା ସବୁ 8ଟା ପ୍ରସ୍ତାବ ଯାହା ଆସିଥିଲା ଅନୁମୋଦନ କରାଗଲା। ସେ ଯେଉଁ 8ଟା ପ୍ରସ୍ତାବ ଥିଲା, ସେ ବିଷୟରେ ମୁଁ ଆପଣମାନଙ୍କୁ ଅବଗତ କରାଉଛି। ପ୍ରଥମ ଯାହା ପ୍ରସ୍ତାବ ଆସିଥିଲା, ସେଇଟା ଆମର ଆନିମଲ୍ ହଜବେଣ୍ଡରୀ ବିଭାଗରୁ ଆସିଥିଲା। ତାଙ୍କ ଗୋଟେ ଅନଗେଜେଟେଡ଼ ପ୍ରାଣୀ ଚିକିତ୍ସା ବୈଷୟିକ ଟେକ୍ନିକାଲ ସେବା ନିଯୁକ୍ତି ଏବଂ ସର୍ତ୍ତାବଳୀ ଯେଉଁ ନିୟମ ଅଛି ତାଙ୍କ, ସେଇଟା 1983ରେ ଅଛି ଆଉ ସେଇଟା ସଂଶୋଧନ କରିକି ନୂଆ ରୁଲ୍ ଆଜି କ୍ୟାବିନେଟ୍ରେ ଆପ୍ରୁଭାଲ୍ ଦିଆହେଇଛି। ସେଠି ତାଙ୍କ ଯେଉଁ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ମାନେ ଅଛନ୍ତି, ସେମାନଙ୍କ କେବଳ ପଦୋନ୍ନତି ତାଙ୍କ କ୍ୟାରିୟରରେ ଦୁଇଥର ହେଉଥିଲା। କିମ୍ବା ଆପଣ କୃଷି ବିଭାଗରେ ଦେଖିବେ ଭିଲେଜ ଏଗ୍ରିକଲଚର ୱାର୍କର, ଉଦ୍ୟାନ ବିଭାଗରେ ଦେଖିବେ ହର୍ଟିକଲଚର ଏକ୍ସଟେନସନ୍ ୱାର୍କର और ସଏଲ୍ କନଜରଭେସନରେ ତାଙ୍କ ଯେଉଁ ସଏଲ୍ କନଜରଭେସନ୍ ଏକ୍ସଟେନସନ୍ ଅଫିସର ମାନେ ଅଛନ୍ତି, ତାଙ୍କ ପଦୋନ୍ନତି ସେମାନେ ତାଙ୍କ କରିୟରରେ ତିନି ଥରେ ପାଉଥିଲେ। ସେହି ଅନୁସାର ସଂଶୋଧନ ଅଣା ହେଇଛି ଆଉ ଗୋଟେ ଆଉ ପଦବୀ ସୃଷ୍ଟି କରାହେଇଛି, ଯେଉଁଠି ଯାହା ଯୋଗୁଁ ଯେଉଁମାନେ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ଅଛନ୍ତି, ସେମାନେ ବି ତାଙ୍କ କ୍ୟାରିୟରରେ ତିନି ଥରେ ପ୍ରମୋସନ୍ ପାଇପାରିବେ। ସେ ଯେଉଁ ନୂଆ ପୋଷ୍ଟ ହେଇଛି, ଏଇଟା ଗ୍ରୁପ୍ ବି ପୋଷ୍ଟ ଅଛି ଏବଂ ଏଥିପାଇଁ ଯେଉଁ ତାଙ୍କ ଭେଟନାରୀ ଟେକ୍ନିକାଲ ସର୍ଭିସ୍ କାଡର ଅଛି, ସେଠି 113 ନୂଆ ପୋଷ୍ଟ ସୃଷ୍ଟି କରାଯାଇଛି। ତ ଆମେ ଆଶା କରୁଛୁ, ଯାହା ଏ ଅସମାନତା ଥିଲା, ଯେଉଁ କୃଷି ବିଭାଗର ଅଫିସର କର୍ମଚାରୀ ଆଉ ଉଦ୍ୟାନ ବିଭାଗର ଆଉ ଭେଟନାରୀ ବିଭାଗର, ସେଇଟା ସମାନ ହେଇଯିବ। ଆଉ ନିଶ୍ଚୟ ଏଇଟା ଆମେ ତାଙ୍କ କାମରେ ବି ଦେଖିପାରିବା। ଏଇଟା ବି କୁହା ହେଲା କ୍ୟାବିନେଟ୍ରେ, ଯେଉଁ ଲାଷ୍ଟ ଟାଇମ୍ ଯେଉଁମାନେ ଜଏନ୍ କରିଥିଲେ ଭେଟନାରୀ ସର୍ଭିସ୍, ବହୁତ ଲୋକ ଛାଡ଼ିଦେଲେ, ଯେହେତୁ ତାଙ୍କ ପଦୋନ୍ନତିର ପ୍ରୋସ୍ପେକ୍ଟ ନଥିଲା। ତ ସେଇଟା ଏଇ ଯାହା ପ୍ରସ୍ତାବ ଅନୁମୋଦନ ହେଇଥିଲା, ଏହାଦ୍ୱାରା ଆଉ ଏଫିସିଏନ୍ସି ଆସିବ ଆମର ଭେଟନାରୀ ସର୍ଭିସେସରେ। ଦ୍ୱିତୀୟ ପ୍ରସ୍ତାବ ଆସିଥିଲା ଅର୍ଥ ବିଭାଗରୁ। ଏଠା ଯେଉଁ ଅଛି, ଏଠା ଯେଉଁ ଆମର ପେନସନ୍ ରୁଲ୍ ଅଛି, ଯେଉଁ ଆମର Odisha Civil Servants Pension Rule ଅଛି, ସେଇଟା 20ଟା ସଂଶୋଧନ କରାଯାଇଛି। ମୁଁ ଆପଣଙ୍କୁ ଯେଉଁ ମେନ୍ ତିନିଟା ଯାହା ଅଛି ସେ ବିଷୟରେ କହିଦେଉଛି। ପ୍ରଥମ ହେଲା କି ଏଠା ଯେଉଁ ସରକାରୀ କର୍ମଚାରୀ ଯଦି ସେମାନେ ରେଜିଗ୍ନେସନ୍ ଦେବେ ଆଉ ସରକାର ଆକ୍ସେପ୍ଟ କରିବେ, ତାହେଲେ ସେମିତି କୌଣସି ସମୟର ସୀମା ନଥିଲା ଏବେ और ସେମାନେ ଆଉ ଥରେ ସରକାରକୁ ଲେଖି ପାରୁଥିଲେ କି ତାଙ୍କ ରେଜିଗ୍ନେସନ୍ ଆଉ ଥରେ ତାଙ୍କୁ ନିଯୁକ୍ତି ଦିଆଯାଉ, ଚାକିରି ଦିଆଯାଉ। ଏବେ ଲିମିଟ୍ କରାଗଲା କି 90 ଦିନ ଭିତରେ ଯଦି ତାଙ୍କ ରେଜିଗ୍ନେସନ୍ ସରକାର ଆକ୍ସେପ୍ଟ କରିବେ, ତାହେଲେ 90 ଦିନ ଭିତରେ ଯଦି ସେମାନେ ଆଉ ଥରେ ପୁନର୍ବିଚାର କରିକି କହିବେ, ନାଇଁ, ଆମର ରେଜିଗ୍ନେସନ୍ ବାପସ ନିଅନ୍ତୁ, ମୁଁ ଆଉ ଥରେ ଚାହୁଁଛି ସରକାରୀ ଚାକିରି କରିବା ପାଇଁ, ତାହେଲେ 90 ଦିନ ଭିତରେ ସେ ପ୍ରକାରର ରିକ୍ୱେଷ୍ଟ କରିପାରିବେ ଓ ସରକାର ଉପରେ ରହିବ ସେଇଟା କନସିଡର କରିବେ କି ନାହିଁ। ସେଇଟା ଗୋଟେ। ଦ୍ୱିତୀୟ ହେଲା କି ଆଗରୁ ଯାହା ଥିଲା ପେନସନ୍, ଫ୍ୟାମିଲି ପେନସନ୍ ପାଇଁ ଅନମ୍ୟାରିଡ଼ ଡଟର ପାଇଁ ଥିଲା, କିନ୍ତୁ ଯଦି ଅନମ୍ୟାରିଡ଼ ଡଟର ସେ ବିବାହ କରିବେ, ତାହେଲେ ସେ ପେନସନ୍ ପାଇଁ ଏଲିଜିବଲ୍ ହେବେନି। ଏଇଟା କେବଳ ଆମେ ଯେଉଁ ଭିନ୍ନକ୍ଷମ, ଆମେ ବିକଲାଙ୍ଗ, ଯେଉଁମାନେ ଅନମ୍ୟାରିଡ଼ ଡଟର, ତାଙ୍କ ପାଇଁ ଆମେ ଗୋଟେ ସଂଶୋଧନ ଆଣିଛୁ। ସେଠି ଯଦି ସେମାନେ ବିବାହ କରିବେ ଆଉ ତାଙ୍କ ନୂଆ ପରିବାରରେ ତାର ଇନକମ୍ 5 ଲକ୍ଷରୁ କମ୍ ଥିବ, ତାହେଲେ ସେ ପେନସନ୍, ଫ୍ୟାମିଲି ପେନସନ୍ ମଧ୍ୟ ପାଇବ। ଏଇଟା ଗୋଟେ ହ୍ୟୁମାନିଟେରିଆନ୍ ଏଇଟା ଅଛି ଜେସ୍ଚର, ଏଇଟା ନିଶ୍ଚୟ ତା ଗୋଟେ ଭଲ ଗୋଟେ ପ୍ରସ୍ତାବ କ୍ୟାବିନେଟ୍ରେ ଆପ୍ରୁଭାଲ୍ ହେଇଛି। ତୃତୀୟ ହେଲା, ବହୁତ ଆର୍ମିରୁ ରିଟାୟାରମେଣ୍ଟ ପାଇକରିକେ ସିଭିଲ୍ ଚାକିରି କରୁଛନ୍ତି, ଓଡ଼ିଶା ସରକାରରେ ଚାକିରି ନେଉଛନ୍ତି। ତ ଆଗରୁ ଥିଲା ତାଙ୍କୁ ଗୋଟେ ଅପସନ୍ ଥିଲା, ବିକଳ୍ପ ଦିଆଯାଉଥିଲା, ସେମାନେ ଆମର ସିଭିଲ୍ ପେନସନ୍ ନେବେ କିମ୍ବା ଆର୍ମି ପେନସନ୍ ନେବେ। ଏବେ ଯାହା ସଂଶୋଧନ କରାଯାଇଛି, ଏବେ ଉଭୟ ସେମାନେ ଯେତେ ବର୍ଷ ପାଇଁ ଆର୍ମିରେ କାର୍ଯ୍ୟ କରୁଥିଲେ, ସେ ଅନୁସାର ପେନସନ୍ ଆର୍ମିରୁ ପାଇବେ ଆଉ ସିଭିଲ୍ ମାନେ ଓଡ଼ିଶା ସରକାର ପାଇଁ ଯେତେ ବର୍ଷ ସେମାନେ ଚାକିରି କରିବେ, ସେ ଅନୁସାର ଓଡ଼ିଶା ସରକାରରୁ ବି ସେମାନେ ପେନସନ୍ ପାଇବେ। ମାନେ ଆର୍ମିର ବି ପେନସନ୍ ସେମାନେ ପାଇବେ ଆଉ ଓଡ଼ିଶା ସରକାରରୁ ବି ପେନସନ୍ ପାଇବେ। ଆଗରୁ ଥିଲା ତାଙ୍କୁ ବିକଳ୍ପ ଦିଆଯାଉଥିଲା, ଯାହା ସେମାନେ ଚାହୁଁଥିଲେ ଗୋଟେ ପେନସନ୍ ପାଉଥିଲେ। ତ ଏଇଟା ବି ଗୋଟେ ଅନୁମୋଦନ କରାଗଲା। ଏମିତି ଯେମିତି ମୁଁ କହିଲି, 20ଟା ସଂଶୋଧନ କରାହେଇଛି, ତିନିଟା ଯାହା ମେନ୍ ଅଛି ସେ ବିଷୟରେ ମୁଁ ଆପଣଙ୍କୁ କହିଛି। ତାପରେ ଗୋଟେ ସ୍କିମ୍ ହେଲା, ଗୋଟେ ଗ୍ରାମ୍ୟ ଉନ୍ନୟନ ବିଭାଗରୁ ଗୋଟେ ଯୋଜନା ଆଣିଥିଲେ। ସେଇଟା ଅଛି ଗୋଟେ କନଷ୍ଟିଟ୍ୟୁଏନ୍ସି ୱାଇଜ୍ ଆଲୋକେସନ୍। ଏଇଟା 3 ବର୍ଷ ପାଇଁ ଯୋଜନା ଅଛି ଆଉ ପ୍ରତିବର୍ଷ 142 କୋଟି ଟଙ୍କାର ଯୋଜନା ଅଛି, 3 ବର୍ଷ ପାଇଁ ଅଛି। ସେଇଟା 24-25 ରୁ ନେଇକି 26-27 ପର୍ଯ୍ୟନ୍ତ ଅଛି। ଆଉ ଏଠି ମାନ୍ୟବର ବିଧାୟକମାନେ ତାଙ୍କ କନଷ୍ଟିଟ୍ୟୁଏନ୍ସି ଅନୁସାରେ ଯେଉଁ ଗ୍ରାମ୍ୟ ଉନ୍ନୟନର ଯାହା ରୋଡ଼ ଅଛି, ଯଦି ପଟ୍ ହୋଲ୍ ହେଇଯିବ, ଯଦି ଗୋଟେ ଜାଗାରେ ସ୍ମଲ୍ ପାର୍ଟ କନଷ୍ଟ୍ରକ୍ସନ୍ ଦରକାର ଅଛି କିମ୍ବା ମାର୍କେଟକୁ କନେକ୍ଟ କରିବାର ଅଛି, ହସ୍ପିଟାଲକୁ କନେକ୍ଟ କରିବାର ଅଛି, ସେ ପ୍ରକାରର ସେମାନେ ସୁଝାବ ଦେଇପାରିବେ। ସେ ଅନୁସାରେ ପ୍ରୋଜେକ୍ଟ ନିଆଯିବ। ଆଉ ଗୋଟେ ବର୍ଷରେ ମାନେ ତାଙ୍କ ଯାହା କୋଟି ଟଙ୍କାର ଗୋଟେ କନଷ୍ଟିଟ୍ୟୁଏନ୍ସି ପାଇଁ ଆଲୋକେସନ୍ ଅଛି, ସେମାନେ 20ଟା ପ୍ରୋଜେକ୍ଟ ମଧ୍ୟ ସେଠି ଦେଇପାରିବେ। ତ ଆଶା କରାଯାଉଛି କି ଏଇଟା ଛୋଟ ଛୋଟ ଯେମିତି ରୋଡ଼ ଖରାପ ହେଇଯାଉଛି କିମ୍ବା ରାସ୍ତା ଗୋଟେ ଜାଗାକୁ ଯାଉନି କିମ୍ବା ଛୋଟ ଗ୍ୟାପ୍ ରହିଯାଉଛି, ଏସବୁ ଏ ଯୋଜନା ଦ୍ୱାରା କନଷ୍ଟ୍ରକ୍ସନ୍ ହେଇପାରିବ। ଏଇଟା 426 କୋଟି ଯେହେତୁ 3 ବର୍ଷ ପାଇଁ ଅଛି, କନଷ୍ଟିଟ୍ୟୁଏନ୍ସି ପାଇଁ ଅଛି। 142 ରୁରାଲ୍ ଏରିଆ ଯେଉଁ କନଷ୍ଟିଟ୍ୟୁଏନ୍ସିରେ ଅଛି, ସେଥିପାଇଁ 142 କୋଟି ବର୍ଷକୁ ଏଠି ଖର୍ଚ୍ଚ କରାଯିବ। ତାପରେ ଆପଣ ଏଇ ଯେଉଁ ଏଥିରେ ଆମର ଯେଉଁ ସାଇକ୍ଲୋନ୍ ଦାନା ଏଠି ଆସିଥିଲା और ପ୍ରତିବର୍ଷ ଏ ପ୍ରକାର ପ୍ରାକୃତିକ ବିପର୍ଯ୍ୟୟ ସାଇକ୍ଲୋନ୍ ଆସେ ଓଡ଼ିଶାକୁ, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ ଗୋଟେ ଆମେ ଏଠି ଓଡ଼ିଶାରେ କ୍ଲାଇମେଟ୍ ରେଜିଲିଏଣ୍ଟ ଇନଫ୍ରାଷ୍ଟ୍ରକ୍ଚର ତିଆରି କରିବା। ଏଥିପାଇଁ ରୋଡ଼ରେ ଯେମିତି କ୍ଲାଇମେଟ୍ ରେଜିଲିଏଣ୍ଟ ରୋଡ଼ ଆମେ ତିଆରି କରିବା, ପାଣି ଆସୁଛି ମାନେ କ୍ୱାଲିଟି ଅଲଗା ହେବା କଥା, ବ୍ରିଜ୍ ଅଛି ଯଦି ଲୋ ଲେଭେଲରେ ଅଛି ସେଇଟା ହାଇ ଲେଭେଲକୁ କରାଯିବ। ଏଥିପାଇଁ ଗୋଟେ ଯୋଜନା ମନ୍ତ୍ରିମଣ୍ଡଳରେ ମଞ୍ଜୁର ହେଇଛି। ଏଇଟା ବି ଗ୍ରାମ୍ୟ ଉନ୍ନୟନ ବିଭାଗରେ ଅଛି। ଏଇଟା ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ଡିଜାଷ୍ଟର ରେଜିଲିଏଣ୍ଟ ରୋଡ୍ସ। ଏଇଟା 5 ବର୍ଷ ପାଇଁ 1000 କୋଟି ଟଙ୍କାର ପ୍ରାବଧାନ ରଖାଯାଇଛି। ସୋ ପ୍ରତିବର୍ଷ 200 କୋଟି ଏହି ଯୋଜନା ଉପରେ ଖର୍ଚ୍ଚ ହେବ। ଆଉ ଆଶା କରାଯାଉଛି ଯେଉଁ ପ୍ରାକୃତିକ ବିପର୍ଯ୍ୟୟ, ମେନଲି ଏକ୍ସେସ୍ ରେନଫଲ୍ ହେଲା, ସାଇକ୍ଲୋନ୍ ହେଲା, ସେଇ ଯଦି ଏ ପ୍ରକାରର ପରିସ୍ଥିତି ହେବ ତାହେଲେ ଯଦି ଏ ପ୍ରକାରର ଇନଫ୍ରାଷ୍ଟ୍ରକ୍ଚର କରିବା ତାହେଲେ ଜୀବନରେ କିଛି ଅସୁବିଧା ହେବନି ଲୋକଙ୍କ, ଯେମିତି ଫ୍ଲଡ଼ିଂ ହେବନି, ବ୍ରିଜ୍ ଉପରେ ପାଣି ଯିବ ନାହିଁ, ରୋଡ଼ ନଷ୍ଟ ହେବ ନାହିଁ। ତାପରେ ଗୋଟେ ପ୍ରସ୍ତାବ ଆସିଥିଲା, ସେଇଟା ହେଉଛି ବାଣିଜ୍ୟ ଆଉ ପରିବହନ ବିଭାଗର। ଏଇଟା ଗୋଟିଏ ଯେଉଁ ଅଛି ଯୋଜନା, ଏଇଟା ଆମର ଗ୍ରାମୀଣ ଅଞ୍ଚଳରେ ପଞ୍ଚାୟତରୁ ନେଇକି ବ୍ଲକ ପର୍ଯ୍ୟନ୍ତ, ବ୍ଲକରୁ ନେଇକି ଡିଷ୍ଟ୍ରିକ୍ଟ ପର୍ଯ୍ୟନ୍ତ ଗୋଟେ ବସ୍ ସେବା ଯେଉଁ ଆମର ନାଗରିକମାନେ ସେମାନେ ବ୍ୟବହାର କରିପାରିବେ, ସେଇଟା ଗୋଟିଏ ମୁଖ୍ୟମନ୍ତ୍ରୀ ବସ୍ ସେବା ନାଁରେ ଏବେ କରାହେଇଛି। ଏ ଯୋଜନା ଚାଲିଥିଲା, ଗୋଟେ ବର୍ଷ ପାଇଁ ଏଇଟା ସମୀକ୍ଷା କରାଗଲା, ଅଧ୍ୟୟନ କରାଗଲା ଆଉ ସେ ଅନୁସାରେ ଏଠି ବଦଲାବ ଆଣିଛୁ। ଏଇଟା ଏ ଯୋଜନାରେ ପାଞ୍ଚଟା କ୍ଲଷ୍ଟରରେ ଗୋଟେ ଗ୍ରସ୍ କ୍ୟାରିଜ୍ କଣ୍ଟ୍ରାକ୍ଟ ହିସାବରେ ବସ୍ଟା ପାର୍ଟି ଚଲାଉଛନ୍ତି, ଯେଉଁମାନେ ଟେଣ୍ଡରରେ ସେମାନେ ପାଇଥିଲେ। ଏଇଟା ଦୁଇଟା କ୍ଲଷ୍ଟରରେ, କ୍ଲଷ୍ଟର 2 ଆଉ କ୍ଲଷ୍ଟର 3ରେ ଯାହା ରେଟ୍ ଥିଲା ସେଇଟା କମା ହେଲା, ଯାହାକି କ୍ଲଷ୍ଟର 1ରେ ଥିଲା ସେଇଟା ରେଟ୍ କମାଇଛୁ। ତାପରେ ଯେଉଁ ରୁଟ୍ ଯେଉଁଠି ବେଶୀ ଗାଡ଼ି ଦରକାର ନାହିଁ ସେ ଅନୁସାରେ ଆଡ଼ଜଷ୍ଟ କରାହେଇଛି ଏବଂ ଫେର୍ ଆଗରୁ ଯାହା ଫେର୍ ଥିଲା ମହିଳାମାନଙ୍କ ପାଇଁ, ଅନ୍ୟମାନଙ୍କ ପାଇଁ, ସେଇଟା STA ସାଙ୍ଗେ ଲିଙ୍କ କରାହେଇଛି। ଆଉ ମହିଳାମାନେ, ଛାତ୍ରଛାତ୍ରୀମାନେ, ଟ୍ରାନ୍ସଜେଣ୍ଡର ଏବଂ ଦିବ୍ୟାଙ୍ଗ ଲୋକଙ୍କ ପାଇଁ 50%ର ଛୁଟ ମଧ୍ୟ ସେଠି ଅଛି। ଆଉ ଏଠି ଯେଉଁ ଯୋଜନା ଅଛି 3 ବର୍ଷ ପାଇଁ, ଏଠି ରଖାହେଇଛି 3278 ଟଙ୍କାର ପ୍ରାବଧାନ ରଖାଯାଇଛି। ଆଶା କରାଯାଉଛି ଗୋଟେ ଅପରେସନାଲ ଏଫିସିଏନ୍ସି ବଢ଼ିବ ଏବଂ ଟ୍ରାକିଂ ହେବ। ପ୍ରତ୍ୟେକ ଗାଡ଼ିର GPS based ବସ୍ର ଟ୍ରାକିଂ ହେବ, କେମିତି ସେବା ଦିଆଯାଉଛି ଲୋକଙ୍କୁ। ଆଉ ଆଶା କରାଯାଉଛି ରିମୋଟ୍ ଏରିଆରେ, ପ୍ରତ୍ୟେକ ପଞ୍ଚାୟତରେ ଆଉ ଆମର ବ୍ଲକରେ ଏଇଟା ଗୋଟେ ଟ୍ରାନ୍ସପୋର୍ଟେସନ୍ ବସ୍ ସେବା ଲୋକଙ୍କୁ ଯୋଗାଇବେ। ତାପରେ ତିନିଟା ପ୍ରସ୍ତାବ ଆଉଥିଲା, ସେଇଟା ଆମର ସ୍ୱାସ୍ଥ୍ୟ ବିଭାଗରୁ ଆସିଛି। ପ୍ରଥମ ହେଲା ଗୋଟେ ଆମେ ସେ ଯୋଜନାର ନାଁ ହେଉଛି ନିଦାନ, ଯେଉଁଠି ଲୋକଙ୍କୁ ଫ୍ରି ଡାଇଗ୍ନୋଷ୍ଟିକ୍ ଆଉ ଡାୟାଲିସିସ୍ ସେବା ପ୍ରଦାନ କରାଯାଉଛି। ଏଇଟା ଆଗରୁ ବି ସ୍କିମ୍ ଚାଲି ଆସୁଥିଲା, ତାର ସମୀକ୍ଷା କ୍ୟାବିନେଟ୍ରେ ପ୍ରସ୍ତୁତ କରାଗଲା ଆଉ 2022-23ରୁ ନେଇକି 26-27 ପର୍ଯ୍ୟନ୍ତ ଏଇଟା ଯୋଜନା ଅଛି। ସେଇଠି 2460 କୋଟି ଏହା ଉପରେ ଟଙ୍କା ଖର୍ଚ୍ଚ ହେବ। 268 କୋଟି ରାଜ୍ୟ ସରକାରରୁ ଦିଆହେବ ଆଉ ବାକି ଫାଇନାନ୍ସ କମିଶନ ଏବଂ ଭାରତ ସରକାର NHM ମିଶନରୁ ସେମାନେ ପାଇବେ। ଏଠି ଯେଉଁ ଆମର sub centre, primary health centre, community health centre, sub division hospital, district hospital ଆଉ ମେଡ଼ିକାଲ କଲେଜ ମଧ୍ୟରେ ଯେଉଁ ଫ୍ରି ସେବା ଦିଆଯାଏ ଡାଇଗ୍ନୋଷ୍ଟିକ୍ ପାଇଁ, ସେଥିପାଇଁ ଏଇଟା କରାହେଇଛି। ଏବଂ ଡାୟାଲିସିସ୍ 65 ଜାଗା, 65 ଜାଗାରେ ଡାୟାଲିସିସ୍ ସେବା ମାଗଣାରେ ମଧ୍ୟ ଦିଆଯିବ। ତ ଏଇଟା 5 ବର୍ଷ ପାଇଁ ଆମେ ମନ୍ତ୍ରିମଣ୍ଡଳ ଦ୍ୱାରା ଅନୁମତି ଦିଆଯାଇଛି। ଆଉ ଗୋଟେ ହେଉଛି ଆମର, ଆପଣମାନେ ଜାଣିଥିବେ, ଆମର ଯେଉଁ ସ୍ୱାସ୍ଥ୍ୟର ଯେଉଁ ଅନୁଷ୍ଠାନ, ହସ୍ପିଟାଲ ଗୁଡ଼ିକର ସଫାଇକରଣ, ତାର ସିକ୍ୟୁରିଟି, ତାର କ୍ଲିନିଂ, ମେଣ୍ଟେନାନ୍ସ, ତାର ବେଡ଼ସିଟ୍ ସଫାଇ, ଲଣ୍ଡ୍ରି ଏବଂ ଅନ୍ୟ ସବୁ ଯେଉଁ ସେବା ଦରକାର ପଡ଼ୁଛି, ସେଇଟା ଗୋଟେ ଯୋଜନା ଅଛି ନିର୍ମଲ। ଆଉ ସେଇଟା ବି 2018-19ରୁ 2022-23 ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଇଥିଲା। ତାପରେ ଆଉ ଥରେ ଆଜି ମନ୍ତ୍ରିମଣ୍ଡଳରେ ସେଇଟା ତାର ସମୀକ୍ଷା କରିକି ପେଶ କରାଗଲା ଏବଂ ଏ ଯୋଜନା ବି ମନ୍ତ୍ରିମଣ୍ଡଳ ଅନୁମୋଦନ ପାଇଛି 2023-24ରୁ 2027-28 ପର୍ଯ୍ୟନ୍ତ। ଏଠି 5175 କୋଟି ଟଙ୍କାର ଖର୍ଚ୍ଚ ହେବ। ଆଉ ଗୋଟେ ଯୋଜନା ସ୍ୱାସ୍ଥ୍ୟ ବିଭାଗରୁ ଯାହା ପ୍ରସ୍ତାବ ଆସିଥିଲା, ସେଇଟା ହେଉଛି ବାୟୋମେଡ଼ିକାଲ ୱେଷ୍ଟ ମ୍ୟାନେଜମେଣ୍ଟ। ଯାହା ହସ୍ପିଟାଲରେ, ଚିକିତ୍ସା ଅନୁଷ୍ଠାନରେ ଯେଉଁ ୱେଷ୍ଟ ତିଆରି ହେଉଛି, ଗୋଟେ ହେଉଛି ଜେନେରାଲ ସଲିଡ୍, ଲିକ୍ୱିଡ଼, ଗୋଟେ ହେଉଛି ଇନଫେକ୍ସିୟସ୍। ଏଥିପାଇଁ ଗୋଟେ ବାୟୋମେଡ଼ିକାଲ ୱେଷ୍ଟ ରୁଲ୍ସ ମଧ୍ୟ କରାଯାଇଛି କି ୟାର ଡିସ୍ପୋଜାଲ କେମିତି ହେବ, ଏଇଟା ଭଲ ପ୍ରକାରରେ ଡିସ୍ପୋଜାଲ କରିବା ପାଇଁ ଷ୍ଟୋରେଜ୍ କେମିତି ହେବ, ଷ୍ଟୋରେଜ୍ ବିନ୍ କେମିତି ହେବ, ତାର ଟ୍ରାନ୍ସପୋର୍ଟେସନ୍ କେମିତି ହେବ, ଲୋକଙ୍କ ଟ୍ରେନିଂ କେମିତି ହେବ, ଏସବୁ ଜିନିଷ ପାଇଁ ଏ ଯୋଜନା ଅଛି। ଆଉ ଏଇଟା କାର୍ଯ୍ୟକାରୀ କରିବା ପାଇଁ 2021 କୋଟି ଟଙ୍କାର ଷ୍ଟେଟ୍ ବଜେଟରେ ପ୍ରଦାନ କରାଯାଇଛି। ଏଇ ମଧ୍ୟ କ୍ୟାବିନେଟ୍ରେ ଅନୁମୋଦନ କରାଗଲା। ତ ଏଇଟା ଟୋଟାଲ 8ଟା ପ୍ରସ୍ତାବ ଥିଲା ଯାହା ମୁଁ ଆପଣମାନଙ୍କୁ କହିଲି। ଏଇଟା ସବୁ ପ୍ରସ୍ତାବ ମନ୍ତ୍ରିମଣ୍ଡଳରେ ଅନୁମୋଦନ କରାଯାଇଛି। ଧନ୍ୟବାଦ।
Boarding completed. Nurture. Discover. Fly with pride. TSG Gurukul, the ultimate home for your child.